ୱାର୍ଡ ମେମ୍ବରମାନଙ୍କ ଭତ୍ତା ଟଙ୍କା ହଡପ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ରାତିସାରା ତାଲା ମାରି ଅଟକ ରଖିଲେ ୱାର୍ଡ ମେମ୍ବର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଥାନୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳଙ୍କୁ ତାଲା ମାରି ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସୂଚନା ଅନୁଯାୟୀ, ମଥାନୀ ପଞ୍ଚାୟତର ୱାର୍ଡ ମେମ୍ବରମାନେ ଦୀର୍ଘ 7 ମାସର ଭତ୍ତା ଜାଗାରେ ମାତ୍ର 5 ମାସର ଭତ୍ତା ଦେଇ ଅବଶିଷ୍ଟ 2 ମାସର ଭତ୍ତା ଟଙ୍କା ନ ଦେବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା।
ସରପଞ୍ଚ ମାନେ ଯେଉଁ 2 ମାସ ଯାଇଥିଲେ ଷ୍ଟ୍ରାଇକ୍ରେ, ସେ ବାବଦରେ ଆମର କୌଣସି ପଞ୍ଚାୟତରେ ମିଟିଂ ହୋଇନଥିଲା ବୋଲି କହି ଆମକୁ 2 ମାସର ଭତ୍ତା ବନ୍ଦ କରିଛନ୍ତି। କିନ୍ତୁ ଯେଉଁ ସରପଞ୍ଚ ଯାଇଥିଲେ ମିଟିଂ, ସେ ବାବଦରେ ଆମକୁ କିଛି ଅବଗତ ବି କରେଇ ନାହାନ୍ତି କି କିଛି ବି ନୋଟିସ୍ ମାରିନାହାନ୍ତି। ତେଣୁ ସେ ଆମକୁ ସେଇଭଳିଆ ସେ ଭୁଆଁ ବୁଲେଇ ଚାଲିଛନ୍ତି ଯେ 2 ମାସର ଦିଆଯିବନି ବୋଲି ଏମିତି ଚଲେଇଥିଲେ। ତେଣୁ ଏବେ ତାଙ୍କର ସରପଞ୍ଚ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ମାସର ସିଏ ତାଙ୍କର ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ସେ ଆମକୁ ଦେବେ ବୋଲି କହିଛନ୍ତି। କିନ୍ତୁ ସେଥିରେ ବି ଆମେ ରାଜି ନାହୁଁ। ତେଣୁ ଆମେ ଦେଖିବା କ'ଣ କରାଯିବ, ସେଟା ନିଷ୍ପତ୍ତି ଗୋଟେ ନିଆଯିବ। ସରପଞ୍ଚ ସାଥିରେ ଆଲୋଚନା କରି ଗୋଟେ ନିଷ୍ପତ୍ତି ନିଆଯିବ।
ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳ ଚଞ୍ଚକତା କରି ଟଙ୍କା ହଡପ କରିଥିବା ଅଭିଯୋଗ କରି ତୁରନ୍ତ ଭତ୍ତା ପ୍ରଦାନ ଦାବିରେ ୱାର୍ଡ ମେମ୍ବରମାନେ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାଗବତଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରି ଅଟକ ରଖିଛନ୍ତି। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସରପଞ୍ଚଙ୍କ ଷ୍ଟ୍ରାଇକ୍ ପାଇଁ ମିଟିଂ ହୋଇନଥିବାରୁ ୱାର୍ଡ ମେମ୍ବରମାନଙ୍କ ଭତ୍ତା ଦିଆଯିବ ନାହିଁ ବୋଲି କହିଛନ୍ତି। ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,